5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କଲେ ବେଲଖଣ୍ଡି ଶିବ ମନ୍ଦିର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଶିବ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ନେଇ 5ଟି ସଚିବ ପରିଦର୍ଶନ କରିଛନ୍ତି ଶିବ ମନ୍ଦିରକୁ। ଭୁବନେଶ୍ୱରରୁ ବିମାନ ଯୋଗେ କେସିଙ୍ଗାର ଉତ୍କେଳା ବିମାନ ବନ୍ଦରରେ ଓହ୍ଲାଇ କାର ଯୋଗେ କେସିଙ୍ଗା ଦେଇ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ଐତିହାସିକ ସପ୍ତ ମାତୃକା ଶିବ ମନ୍ଦିରରେ କାର୍ଯ୍ୟସୂଚୀ ଅନୁସାରେ 11ଟା ବେଳେ ପହଞ୍ଚିଥିଲେ। ପ୍ରବଳ ଖରା ଓ ଗୁଳୁଗୁଳିକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ସଚିବଙ୍କର ଗୋଟାଏ ଝଲକ ପାଇବା ପାଇଁ ବ୍ୟାକୁଳ ହୋଇଉଠିଥିଲେ। ପ୍ରଥମେ 5ଟି ସଚିବ ବେଲଖଣ୍ଡି ପହଞ୍ଚିବା ପରେ ତାଙ୍କୁ ଫୁଲ ପକାଇ ଓ ହୁଳହୁଳି ପକାଇ ସ୍ୱାଗତ କରାଯାଇଥିଲା। ସେ ଧବଳେଶ୍ୱର ମନ୍ଦିରରେ ପ୍ରାୟ 10 ମିନିଟ୍ ରହି ପୂଜା ଅର୍ଚ୍ଚନା କରିଥିଲେ।
ମିଶନ ଶକ୍ତି ମା ମାନେ ଅଛନ୍ତି, କେବେ ଭୁଲିବି ନାହିଁ। ଆପଣମାନଙ୍କର ଉନ୍ନତି ଲାଗି ଯୋଉ ବି ଦରକାର ଆମେ ସହଯୋଗ କରିବୁ। ମା ମାନଙ୍କୁ ଦୁଇଟା କୋଶ୍ଚିନ୍, ମିଶନ ଶକ୍ତି ମା ମାନଙ୍କୁ, ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ପାଉଛନ୍ତି ଏବେ? କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦଉଛନ୍ତି? କେତେ? 5 ଲାଖ। ହେଲା, ଠିକ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍ତି? କେତେ? 10 ଲାଖ ପର୍ଯ୍ୟନ୍ତ। ପୁରୁଷମାନଙ୍କୁ ଦଉଛନ୍ତି 5 ଲାଖ, କିନ୍ତୁ ମା ମାନଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି, ସେଥିପାଇଁ ସେ 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆପଣମାନଙ୍କର ଉନ୍ନତି ପାଇଁ ମିଶନ ଶକ୍ତି ଜରିଆରେ ପ୍ରତିବର୍ଷ 1000 କୋଟି ଟଙ୍କାର କାମ ମା ମାନଙ୍କ ଜରିଆରେ କରିବା ପାଇଁ ଦଉଛନ୍ତି। କେତେ? ପ୍ରାୟ 100% ମିଶନ ଶକ୍ତି ମା।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆଜି ସାବିତ୍ରୀ, ଆପଣମାନେ ଉପବାସ ରଖିକି ଏଇଠି ଆସିଛନ୍ତି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।